अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟାଙ୍କର ମନର ଅବସ୍ଥା ଠିକ ନଥିଲା, ଏ କଥା ଆପଣ ତ ଜାଣିଥିଲେ। ତାପରେ ବି ଆପଣ ସନ୍ଧ୍ୟାଙ୍କୁ ସେ ମନ୍ଦିରକୁ ଯିବା ପାଇଁ କାହିଁକି କହିଲେ, ଯୋଉଠି ସମସ୍ତଙ୍କୁ ଏକା ଯିବାକୁ ପଡେ? ଜାଣିଥିଲେ ନା ନାହିଁ?
ହଁ, ମୁଁ ଜାଣିଥିଲି। ଏବେ କ'ଣ କହିବାକୁ ଚାହୁଁଛୁ? ସନ୍ଧ୍ୟାର ସେଠି ପୂଜା ଥିଲା।
ଏଠି ଏତେ ମନ୍ଦିର ଥାଉ ଥାଉ ସେ ଏତେ ଦୂରର ଗୋଟେ ମନ୍ଦିରକୁ ଯିବାକୁ କାହିଁକି ଚାହିଁଛନ୍ତି, ଏ କଥା ଆପଣ ଥରେ ବି ଭାବିଲେନି? ଏ କଥା ମୁଁ କହୁନି, ଇଏ କହୁଛି। ମୁଁ ପଚାରୁଛି, ଏ ଆଖପାଖରେ କେତେଟା ଜାଗ୍ରତ ମନ୍ଦିର ଅଛି? ଉତ୍ତର ହେଲା ଅତି କମରେ 5ଟା ଅଛି, ଅଧିକା ଥାଇପାରେ। ଆଉ ଏ କଥା ତ ଆପଣ ନିଶ୍ଚୟ ଜାଣିଥିବେ। ଆମ ଘର ପାଖରେ ଏତେ ମନ୍ଦିର ଥାଉ ଥାଉ ସେ ଏତେ ଦୂର ମନ୍ଦିରକୁ କାହିଁକି ଯିବାକୁ ଚାହୁଁଛନ୍ତି? ପଚାରୁଛନ୍ତି ଆପଣ ଏ କଥା?
ସେ କହିଲା ସେଠିକି ଯିବ ବୋଲି ତ।
ଆପଣ ମାନିଗଲେ। ସନ୍ଧ୍ୟା ଆପଣଙ୍କର ନାତୁଣୀ, ତେଣୁ ଆପଣ ତାଙ୍କର ସବୁ କଥାକୁ ମାନିଯିବେ। ମୁଁ କହୁଛି ଶୁଣନ୍ତୁ, ମୁଁ ସନ୍ଧ୍ୟାଙ୍କର କିଛି ବି କ୍ଷତି କରିନି, ମାନି ଯାଆନ୍ତୁ। ମାନି ପାରୁନାହାନ୍ତି କାହିଁକି? କାରଣଟା ମୁଁ କହୁଛି। ଆପଣଙ୍କ ମନରେ କେବଳ ଗୋଟିଏ କଥା ଅଛି, ଯାହା ହଉଛି ହଉ, ଦୋଷ ସବୁବେଳେ ରାଗିଣୀ ଉପରେ ଯାଉ। ମଉସା, ଆପଣ କେମିତି ସନ୍ଧ୍ୟାଙ୍କୁ ଏତେ ଦୂର ଏକା ଯିବାକୁ ଦେଲେ?
ରାଗିଣୀ, ତମେ କିଛି ନ ଜାଣି ବାବାଙ୍କୁ ଦୋଷ ଦିଅନି। ଆରେ, ସନ୍ଧ୍ୟାଙ୍କ ଉପରେ ନଜର ରଖିବା ପାଇଁ ବାବା ମତେ ନିଜେ ତାଙ୍କ ପଛରେ ପଠେଇଥିଲେ।
ମୋ କଥା ପ୍ରମାଣ କରିବା ପାଇଁ ତମର ଏଇ କଥାଟା ଯଥେଷ୍ଟ। Thank you. ଶୁଣିଲେ ତ, ସନ୍ଧ୍ୟା କାହିଁକି ସେ ମନ୍ଦିରକୁ ଏକା ଯାଇଛନ୍ତି, ତାକୁ ନେଇକି ମଉସାଙ୍କ ମନରେ ସନ୍ଦେହ ଥିଲା। ଆଉ ସେଇଥିପାଇଁ ସନ୍ଧ୍ୟାଙ୍କ ଉପରେ ନଜର ରଖିବା ପାଇଁ ସେ ଆଉ ଜଣକୁ ପଠେଇଥିଲେ। ଏବେ ମୁଁ ଜାଣିବାକୁ ଚାହୁଁଛି, ମଉସାଙ୍କ ମନରେ ଥିବା ସେ ସନ୍ଦେହଟା କ'ଣ? ମୁହଁ ଖୋଲି କହିବା ଦରକାର ନାହିଁ ମଉସା, ବୁଝିବା ପାଇଁ ଏତିକି ଯଥେଷ୍ଟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।